ତ hello students, welcome back to Learn for Education. ଆମେ ଆମ ପୂର୍ବ କ୍ଲାସରେ ହୋମ୍ ଆଣ୍ଡ ଲଭ୍ ପୋଏଟ୍ରିର ଡିଟେଲ୍ସ ଆମେ ପଢିଥିଲେ, କବିତା ପଢିଥିଲେ, କବିତାର ମାନେ ବି ବୁଝିଥିଲେ one by one, sentence wise. ଆଶା କରୁଛି ସବୁ ବୁଝିଥିବ। So here we'll go for question and answer. ପ୍ରଶ୍ନ ଉତ୍ତର କରିବା। ଏ ପୋଏଟ୍ରିରେ ଯାହା ଯାହା ଅଛି ତାର ମିନିଂ ତ ଆମେ ଜାଣିଛେ, ସେଇ ଅନୁସାରେ ଆମେ ତାର ଏବେ କ୍ୱେଶ୍ଚିନ୍ ଆନ୍ସର କରିବା। So before going to question answer round, ଆମେ ଏ କବିତାର ଟିକେ ସାରାଂଶ ପଢିଦବା ଆଉ କବିଙ୍କର ପରିଚୟ ମଧ୍ୟ ଟିକେ ଦେଇଦବା, ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସର କରିବା। ଠିକ ଅଛି, ଚାଲ ତ ଆଗକୁ ଯିବା। ହଁ, what is the meaning of this poem? Poem ର ମାନେ କଣ, ଏଠି ଟିକେ ଜଷ୍ଟ ସମରାଇଜ କରାଯାଇଛି। In this poem, Service emphasizes, Service କିଏ? Who is Service? Service ନୁହଁ ଯେ ଯେମିତି କୋରିୟର ସର୍ଭିସ, ସେମିତି ସର୍ଭିସ ହଉଛି ଜଣଙ୍କ ନାଁ। ଆମ ପୋଏଟଙ୍କର ନାଁ କଣ? William Robert Service. ତାଙ୍କର ଟାଇଟଲ ସରନେମ ହଉଛି Service. So in this poem, Service emphasizes ମାନେ ଗୋଟେ ଜିନିଷ ଉପରେ ଦୃଢ ଭାବରେ ଫୋକସ କରିଥିଲେ। Emphasizes the importance of having a home and love in one's life. What are the importance of home and love in one's life? କଣ ପାଇଁ ଜରୁରୀ? ଘର ଜରୁରୀ ଆଉ ଭଲ ପାଇବା, ଦୁଇଟା ଜିନିଷ ଜରୁରୀ କାହିଁ ଜଣଙ୍କର ଜୀବନରେ? The poet notes that these two concepts are tenderly complete. Tenderly means କୋମଳ ଭାବରେ ସମ୍ପୂର୍ଣ୍ଣ, complete. These two concepts, which concept? Love and home, home and love, କିଛି ବି କୁହ, and essential to find happiness and support. To find, not ing. For finding ହେଇଥିଲେ for finding, but to means a ing ରହିବନି, sorry, ଲେଖିଦେଇଛି ଆଉ। To find happiness and support. କଣ ପାଇଁ home and love is required to find happiness and support? Why it is required? Because without love, a home can feel empty and bitter. Without love, a home can feel empty. ଶୂନ୍ୟ ସ୍ଥାନ, କିଛି ଗୋଟେ ଅଭାବ ରହୁଛି ଆମ ଘରେ, ତମକୁ ଲାଗିବ empty and bitter. Bitter ମାନେ ତିକ୍ତତା ବଢିବ, ସବୁବେଳେ ରାଗ, ଝଗଡା ଏମିତି ରହିବ। While without a home, ଯଦି ଘର ନଥିବ ତ love can feel lost and unanchored. ଦିଟା ଟର୍ମ ୟୁଜ ହେଇଛି ଦେଖ, love can feel lost. Lost ମାନେ ହଜିଯିବ। What is the meaning of unanchored? Unanchored means ନିରାପଦ ନୁହଁ। ଏ କୋଉଠି ଟର୍ମ ଆସିଛି unanchored? ଏଟା anchor ରୁ ଆସିଛି। ତମେ ଜାଣିଛ anchor କଣ? ANCHOR, anchor କଣ? ଓଡିଆରେ ଆଉ କୁହନ୍ତି ଲଙ୍ଗର। ଲଙ୍ଗର କୋଉଥିରେ ପଡେ? ଜାହାଜରେ ଲଙ୍ଗର ଥାଏ ବଡ ବଡ, କେବେ ଦେଖିଥିବ ମୁଁ ଜାଣିନି। ଜାହାଜ ଭିତରେ ଲଙ୍ଗର ସବୁ ଥାଏ, କାହିଁକି ନା ଜଳ ଯାତ୍ରା କଲାବେଳେ ସମୁଦ୍ରରେ ବହୁତ ଝଡ ହୁଏ। ବାତ୍ୟା କିଛି ନୁହଁ ଆମର ଏଠି, ସମୁଦ୍ର ଭିତରେ ବହୁତ ଜୋରରେ ଝଡ ହୁଏ। ଏତେ ଜୋରରେ ଝଡ ହୁଏ ଯେ ଜାହାଜକୁ ସେ ବୁଡେଇ ପାରିବ, ଯେତେ ଓଜନର ଜାହାଜ ବି ହଉ। ସେଥିପାଇଁ କଣ କରେ ଯେ ଜାହାଜରେ ବହୁତ ଲଙ୍ଗର ଥାଏ। ଲଙ୍ଗର ମାନେ ଲୁହାରେ ତିଆରି ହେଇଛି, ଯୋଉଟା କି ଲୁହାର ରସି ତାର, ଯୋଉଟା କି ତଳେ ପକେଇଦବ ପୁରା ତଳେ ଯାଇ ଲାଗିବ। ତଳେ ମାନେ ଜାହାଜର ତଳେ ଯାଇ ଲାଗିଯିବ। ଲାଗିଗଲେ କଣ ହବ? ଚାରିପଟରେ ଲାଗିଗଲେ ଜାହାଜ ଆଉ ହଲିବନି। ତ ଲଙ୍ଗର ମାନେ ଜାହାଜର ନିରାପତ୍ତା ପାଇଁ ଆମେ ତାକୁ କଣ କରୁଛେ? ଲଙ୍ଗର ପକଉଛେ, ସେଇଟାକୁ କୁହନ୍ତି ଆମେ ଆଙ୍କର। ଆଙ୍କରିଂ ମାନେ ସୁରକ୍ଷା ଯୋଗାଇବା। ତ ତମ ଲାଇଫରେ ଯଦି ଘର ନଥିବ, ତମ ଜୀବନରେ ଘର ନାହିଁ, ତମେ କଣ ହବ? Love can feel lost and unanchored. ଅସୁରକ୍ଷିତ ହେଇଯିବ, କୋଉଠି ରହିବ, କଣ ଖାଇବ? ତେଣୁ ହୋମ ବି ଦରକାର। So the poet suggests that when one finds both love and a home, when you are finding both love and home, then they have found a safe and secure anchor in life. ତା ମାନେ ତମ ଲାଇଫ ଟା କଣ ହେଇଗଲା? ସେଫ୍ ଆଣ୍ଡ ସିକ୍ୟୁର ହେଇଗଲା। Safe and sure anchor in your life. So both love and life is required. ଦୁଇଟା ଜିନିଷ ଦରକାର ଏଠି କବି କହିଲେ। ଗୋଟେ ଜିନିଷ ରହିଲେ ହବନି, ଆଉ ଗୋଟେ ଜିନିଷର ବି ଯାହା ଦରକାର, ଯାହାର ଆଉ ଗୋଟେ ଜିନିଷର ଯାହା ବ୍ୟବହାର, ସେଇଟା ଆମେ କରିପାରିବାନି। So both love and life is, sorry, both home and love is required. ବୁଝିପାରିଲ? ଏଇଟା ହଉଛି ଗୋଟେ ସାରାଂଶ। ବାକି କୋଶ୍ଚିନ୍ ଆନ୍ସରରେ ଡିଟେଲ୍ସ ସବୁ ଦିଆଯାଇଛି, ପଏଣ୍ଟ ୱାଇଜ, ସେଣ୍ଟେନ୍ସ ୱାଇଜ ବି ଏଇଟା ଡେସ୍କ୍ରାଇବ ହେଇଛି। ଆଗକୁ ଯିବା, ଏବାଉଟ the poet. ଏବେ କବି ପରିଚୟ ଟିକେ କରେଇଦବା। ଏବାଉଟ the poet. Poet କିଏ? ସେ ପୋଏଟଙ୍କର ନାଁ କଣ? Robert William Service. ଜଣଙ୍କ ନାଁ ପୁରା ରବର୍ଟ ୱିଲିୟମ ସର୍ଭିସ। ତାଙ୍କର ଜନ୍ମ ହେଇଥିଲା 1874 and died on 1958, and he was born in Preston. Preston କୋଉଠି? ଇଂଲଣ୍ଡରେ। During his lifetime, ତାଙ୍କ ଜୀବନ କାଳରେ, he published four collection of poetry. Four collection of poetry ମାନେ କଣ? କଲେକ୍ସନ କଣ? ଦେଖ, ପୋଏଟ୍ରି ମାନେ ଗୋଟେ କବିତା ପାଇଁ ମାନେ ଗୋଟେ ବହି ତିଆରି ହବ, କାରଣ ଗୋଟେ କବିତା ତ ଗୋଟେ ପେଜରେ ସରିଯିବ। It will be completed in one page. ତ ତା ପାଇଁ କଣ ହବ ନା ଗୋଟେ ବୁକ୍ ତିଆରି, ଯୋଉ ବହି, ସେ ବହି ଭିତରେ ନିହାତି 40-50 କଣ ପୋଏଟ୍ରି ଥିବ, କବିତା ଥିବ। ଗୋଟେ ଏକ୍ଜାମ୍ପଲ କହିଲ ଫେମସ, ଯେମିତି ଆମର ଗୀତାଞ୍ଜଳି। ଯଦି ସ୍ପେଲିଂ ଭୁଲ ହୁଏ କ୍ଷମା କରିଦବ। ଗୀତାଞ୍ଜଳି ରିଟେନ୍ ବାय ରବୀନ୍ଦ୍ରନାଥ ଟାଗୋର। ଏ ଗୀତାଞ୍ଜଳି କଣ ଗୋଟେ କବିତା? ତାଙ୍କୁ ନୋବେଲ ପ୍ରାଇଜ ମିଳିଥିଲା because of Gitanjali. So Gitanjali ଗୋଟେ କବିତା? ଗୀତାଞ୍ଜଳି ଗୋଟେ ବହି। ସେ ବହି ଭିତରେ କଣ ଖାଲି ପୋଏଟ୍ରି ସବୁ ଲେଖା ହେଇଥିଲା ଆଉ ସେ ବହିଟାର ନାଁ ହେଲା ଗୀତାଞ୍ଜଳି। ସେମିତି ତାଙ୍କର ବି କଲେକ୍ସନ ଅଫ ପୋଏଟ୍ରି ଥିଲା, ଫୋର କଲେକ୍ସନ ଅଫ ପୋଏଟ୍ରି, ଚାରିଟା ବହି ଲେଖିଥିଲେ। ଦେଖ, ଏଠି ଲେଖା ହେଇଛି his most famous poems include, ଏଇଟା ତମ ବୁକରେ ନାହିଁ କିନ୍ତୁ ମୁଁ ଏଇଟା ପକେଇ ଦେଇଛି ଏଠି। His most famous poems include The Shooting of Dan McGraw. ଇଏ ଗୋଟେ ବହି, The Shooting of Dan McGraw, The Cremation of Sam McGee and The Spell of the Yukon. The Spell of the Yukon, ଏ ତିନିଟା ବହି। These poems were published in his first book, Songs of Sordog. Sorry, ଏ ତିନିଟା ହଉଛନ୍ତି poem ଯିଏକି ତାଙ୍କର first book Songs of Sordog ରେ publish ହେଇଥିଲା। And other books include Ballads of a Cheechako, Rhymes of a Red Cross Man and The Trail of 98. ଚାରିଟା ବହି ହେଇଗଲା। ଫାର୍ଷ୍ଟ ବୁକ୍ ଏଇଟା ଦେଖ, Songs of Sordog ଗୋଟେ, ସେକେଣ୍ଡ ଏଇଟା two, Rhymes of Red Cross Man three, The Trail of 98 four। ଚାରିଟା ବହି ହେଇଗଲା। ଆଉ ତାଙ୍କର ଆଉ ଗୋଟେ ନାଁ ଅଛି, famous name, the Bard of Yukon. BARD ଦେଖ, BIRD ନୁହଁ, ଦ ବାର୍ଡ ଅଫ ୟୁକୋନ। ବୁଝିପାରିଲ ତ? ଏଇଟା ହଉଛି ଆମ ପୋଏଟ୍ରି ଉପରେ ଗୋଟେ ସମରାଇଜ ଜିନିଷ ଆମେ ଜାଣିଲେ, ପୋଏଟ୍ରି କଣ ପାଇଁ ଲେଖା ହେଇଛି, what is the purpose of this poetry, ଲକ୍ଷ୍ୟ କଣ ପୋଏଟ୍ରିର। So here we will learn notes and glossaries. Glossary means ଯୋଉ difficult word ଅଛି, ସେ word ର meaning ଏଠି ସବୁ ଲେଖା ହେଇଛି with one one example of sentence. So ଏଇଟା ଆମେ ଦେଖିଦବା। So first word ଦେଖ, gracious. What is the meaning of gracious? Gracious ର ମାନେ କଣ? Gracious ର ମାନେ ହଉଛି pleasant and sweet, ମଧୁର। ସପୋଜ ତମେ କୁଣିଆ ଘର ଗଲେ, ଦେଖିକି ଯୋଉ ଗ୍ରେସିୟସ୍ ସ୍ମାଇଲ ଦେଇ ଦଉଛ, ହସ ହସ, ମଧୁର ହସ, ସେମାନେ ବି ତମକୁ ଦେଖିକି ଗୋଟେ ମଧୁର ହସ ଦେଇ ଦଉଛନ୍ତି ନା, ସେଇଟା ହେଲା gracious. You see one example, Nidhi always has a gracious smile whenever he comes home. ସେ ଯେତେବେଳେ ଘର ହଷ୍ଟେଲରେ ସପୋଜ ରହୁଥିବ, ଘରକୁ ଆସିଲେ କଣ ହବ? ଖୁସି ହବ। He comes home, whenever he comes home, he always has a gracious smile. Second, tenderly. Tenderly ମାନେ gentle and caring feeling, ଯାହାକୁ ଓଡ଼ିଆରେ କୁହନ୍ତି କଣ? କୋମଳ। କୋମଳ। ଦେଖିବ ତମ ପୋଏଟ୍ରିରେ ଲେଖା ହେଇଥିବ କୋମଳ, ସରି, ଟେଣ୍ଡର ଆଣ୍ଡ କମ୍ପ୍ଲିଟ, କୋମଳ ଏବଂ ସମ୍ପୂର୍ଣ୍ଣ। ନେକ୍ସଟ, ବିଟରନେସ୍। ବିଟରନେସ୍ ମାନେ ସବୁବେଳେ ରାଗି ଯାଉଥିବ, ରିସେଣ୍ଟଫୁଲ, ଷ୍ଟ୍ରେସଫୁଲ, ମାନେ ତିକ୍ତତା, ସମସ୍ତଙ୍କ ସହିତ ଝଗଡ଼ା କରୁଥିବ, ତିକ୍ତତା, resentful. Bitterness attitude towards a child is not good for parents. ବାପା ମା ସବୁବେଳେ ଯଦି ଛୁଆଙ୍କ ଉପରେ ରାଗିବେ, ତାଙ୍କ ଫ୍ୟୁଚର ପାଇଁ ଠିକ ନୁହଁ। କାହା ଫ୍ୟୁଚର ପାଇଁ? ଛୁଆଙ୍କ ଫ୍ୟୁଚର ପାଇଁ ଏଇଟା ଠିକ ନୁହଁ। ନେକ୍ସଟ ସେଲଡମ। ସେଲଡମ ମାନେ ରେୟାରଲି, ବେଳେ ବେଳେ, ସବୁବେଳେ ନୁହଁ, ବେଳେ ବେଳେ। I am seldom absent from school. ମୁଁ କ୍ୱଚିତ କ୍ୱଚିତ ସ୍କୁଲରେ ଆବସେଣ୍ଟ ରୁହେ। Next, hand and gloves. Hand and gloves, actually ଏଇଟା ତାର ମିନିଂ ନୁହଁ, ଏଇଟା ହଉଛି ଗୋଟେ ପ୍ରକାର କୋଟେସନ ଦେଲା ଭଳିଆ। Means we both are like hand and gloves. ତମେ ଦୁଇ ଜଣ ସାଙ୍ଗ, ତୁମେ କହିପାରିବ ଆମେ ମାନେ ଅତି ନିବିଡ଼, ଯାହାକୁ କୁହାଯାଏ ଅତି ନିବିଡ଼, ତାକୁ ଇଂଲିଶରେ ଗୋଟେ ଦିଆଯାଏ hand and gloves, pen and pencil କହିପାରିବ। We both are like pen and pencil. ମୁଁ ପେନସିଲ ହେଲେ ସେ ହଉଛି ମୋର eraser. So here also hand and gloves. The meaning in this poetry is close to each other. My friend Nisha and I are like hand and glove. Next word is divine. Divine ମାନେ ଓଡ଼ିଆରେ କୁହନ୍ତି ସ୍ୱର୍ଗୀୟ। ସ୍ୱର୍ଗୀୟ, ସ୍ୱର୍ଗୀୟ ମାନେ କଣ? ଯଦି ଗୋଟେ ଲୋକ ଭଲ କାମ କରିବ, କୁହନ୍ତିନି, "Your work is divine, education is divine." ପାଠ ପଢିବା ହଉଛି ସ୍ୱର୍ଗୀୟ, ଶିକ୍ଷା ଗ୍ରହଣ କରିବା, ଶିକ୍ଷା ଦାନ କରିବା, ଏଗୁଡ଼ା ହଉଛି ସ୍ୱର୍ଗୀୟ ଲୋକମାନଙ୍କ ଭାଷାରେ। So divine means result from the action of God and goddess. ତା ମାନେ ସ୍ୱର୍ଗରେ ଦେବତା ମାନେ ଏଇଭଳିଆ କାମ କରନ୍ତି, ତେଣୁ ଆମେ ଯଦି ସେଇଭଳି କାମ କରିବା, ତାହେଲେ ଆମେ ବି ଆମ କାମଟାକୁ କୁହାଯିବ କଣ? ସ୍ୱର୍ଗୀୟ। ନେକ୍ସଟ ଆଞ୍ଜେଲ୍ସ। ଆଞ୍ଜେଲ୍ସ ମାନେ ପରୀ, ମାନେ female goddess, angels, one of the spiritual beings that some people believe. ଆମେ ଯୋଉଟା ବିଶ୍ୱାସ କରେ, ସେମିତି କହିବା ପାଇଁ ଗଲେ ସ୍ୱର୍ଗରେ ଦେବତା ମାନେ ରହୁଛନ୍ତି, ଆର କିଛି ପ୍ରମାଣ ଆମ ପାଖରେ ବି ନାହିଁ, ଆମେ ବିଶ୍ୱାସ କରୁଛେ। Angels. Suppose one example, I am calling my daughter an angel. So ବର୍ତ୍ତମାନ ଦେଖ, କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡକୁ ଆମେ ଏବେ ଆସିଗଲେ। ସୋ ଫାର୍ଷ୍ଟ ସେକ୍ସନ ଦେଖ, let's understand the text better. ଆମେ ପୋଏମ ପଢିଥିଲେ, କବିତା। କବିତାଟାକୁ ବୁଝିବା କଷ୍ଟ ମୁଁ କହିଛି ବା, ତେଣୁ ଆମେ ଗୋଟେ ଗୋଟେ କ୍ୱେଶ୍ଚିନରେ ଦେଖିବ କବିତାର ମାନେ ଏଇଠି ସବୁ ଲେଖା ହେଇଥିବ। ପ୍ରଥମେ ସିମ୍ପଲ, ଯେତେ ବି କ୍ୱେଶ୍ଚିନ୍ ଆନ୍ସର ହୁଏ ପ୍ରଥମେ ସହଜ ହୁଏ, ତାପରେ ଟିକେ କଷ୍ଟ, ତାପରେ ଟିକେ କଷ୍ଟ ହୁଏ। So we'll start from easy to difficult. So first question, which words are important in the first line of the poem? Poem ର first line ରେ କୋଉ ଶବ୍ଦ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ଇମ୍ପୋର୍ଟାଣ୍ଟ? ତମେ ତ ପ୍ରଥମେ ପୋଏମ ମନେ ରଖିବା ପାଇଁ ପଡିବ, କାରଣ ଏକ୍ଜାମରେ ତ ପରୀକ୍ଷାରେ ପୋଏମ ତମକୁ ଦେବେନି। ବାକି ଫାର୍ଷ୍ଟ ଲାଇନରେ ଲଭ୍, ହୋମ୍ ଆଣ୍ଡ ଲଭ୍ ଥିଲା। ଏଠି ମୁଁ ଓଲଟା ଲେଖିଦେଇଛି, ହୋମ୍ ଆଣ୍ଡ ଲଭ୍ ଥିଲା, ଦିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଥିଲା। So love and home are two important words in the first line of this poem. ଠିକ ଅଛି। Which two words are the sweetest according to the poet? କବିଙ୍କର ମତରେ କୋଉ ଦୁଇଟା ଶବ୍ଦ ସବୁଠାରୁ ମଧୁର? ସେଇ home and love. So according to the, ଗୋଟେ ସେଣ୍ଟେନ୍ସ ତମକୁ ଲେଖିବାର ଅଛି, ଆନ୍ସରରେ ଖାଲି ହୋମ୍ ଆଣ୍ଡ ଲଭ୍ ଲେଖି ଛାଡ଼ିଦବନି, ସେମିତି ମାର୍କ ମିଳିବନି। According to the poet, home and love are the two sweetest words. Question number 3. Do you think that meanings of home and love are very wide and gracious? Gracious ମାନେ ଜଷ୍ଟ ଏବେ ଆମେ ପଢିଥିଲେ। ତମେ ଭାବୁଛ କି ହୋମ୍ ଆଣ୍ଡ ଲଭ୍ ର ମାନେ ୱାଇଡ, ବହୁତ ୱାଇଡ ମାନେ ବୁଝିପାରୁଛ? ୱାଇଡ ମାନେ ହଉଛି ଗୋଟେ ଛୋଟ ଜିନିଷରେ ତମେ ତାକୁ କମ୍ପ୍ଲିଟ କରିପାରିବନି। ତାର ମାନେ ବହୁତ ଲମ୍ବା, ବହୁତ ପ୍ରକାରର। ୱାଇଡ ବିସ୍ତୃତ, ତାର ମତଲବ ବା ତା ମାନେ ହଉଛି ବିସ୍ତୃତ। ଆଉ ଗ୍ରେସିୟସ, ଗ୍ରେସିୟସ ମାନେ କଣ? ପଛକୁ ଯିବା କି ପୁଣି? ଗ୍ରେସିୟସ ଦେଖ, ପ୍ଲିଜାଣ୍ଟ ଆଣ୍ଡ ସୁଇଟ୍, ମଧୁର ହେଲା। ପଛକୁ ଯିବା ପାଇଁ ପଡୁଛି, ହଉ। Do you think that meanings of home and love are very wide and gracious? Discuss.
ଯଦି ହଁ ତମେ ଭାବୁଛ, ତାହେଲେ ସେଇଟା ଡିସ୍କସ୍ କର। ଖାଲି ହଁ ମାରିଦେଲେ ହେଇଯିବନି। କାହିଁକି ହଁ ସେଟାକୁ ଦେଖିବା ପାଇଁ ପଡିବ। Yes, because life without love is stressful. Stressful ମାନେ ସବୁବେଳେ ଚିନ୍ତାଶୀଳ ରହିବ, ଚିନ୍ତା ରହିବ ସବୁବେଳେ ମୁଣ୍ଡରେ, କାରଣ ମୋର କେହି ନିଜର ନାହାନ୍ତି, ମୋତେ ସ୍ନେହରେ କେହି ମୋ ସହିତ କଥା ହଉନାହାନ୍ତି, ଏଇଟା ରହିବ। In the same way, we cannot live life without a home. Without a home, ବିନା ଘରରେ ଆମେ ଲାଇଫ ବଞ୍ଚି ପାରିବାନି, ଜୀବନ। So the meaning of both home, both, sorry, the meaning of both home and love are very wide and gracious in our life. ବୁଝିପାରୁଛ ତ? ଦୁଇ ଜଣଙ୍କର ମାନେ ଆମ ପାଇଁ କଣ? ତାର ଅର୍ଥ ହଉଛି ବହୁତ ବ୍ୟାପକ ଓ ଦୟାଳୁ। ଗ୍ରେସିୟସ୍ ମାନେ କଣ କହିଲି? ଦୟାଳୁ। ଦୟାଳୁ ଯେ ସୁଇଟ୍ ନେଚର, ମଧୁର କଥା ହଉଥିବ, ମଧୁର ବଚନ। ୱାଇଡ ହଉଛି ବ୍ୟାପକ। ତ ହୋମ ଆଉ ଲାଇଫ, ହୋମ ଆଣ୍ଡ ଲାଇଫ ଦୁଇଟାର ମାନେ ବହୁତ ବ୍ୟାପକ ଆଉ gracious, wide and gracious. Question number 4. How many times does the poet repeat home and love? ପୁରା କବିତାରେ, ପୋଏଟ୍ରିରେ ହୋମ୍ ଆଣ୍ଡ ଲଭ୍ ରାଇଟର ବା ପୋଏଟ କେତେ ଥର ରିପିଟ କରିଛନ୍ତି? The poet repeated home and love four times ଲେଖା ହେଇଛି। ବାକି ଏଇଟା ଭୁଲ ଅଛି, ମୁଁ ପରେ ସେଟା ଜାଣିଲି। This is not four times, this is five times. Sorry for my mistake. ଏଇଟା ହଉଛି ଫାଇଭ ଟାଇମ୍ସ। ଲେଖିଦବା, କବି ଏଠାରେ ପାଞ୍ଚ ଥର ଘର ଓ ପ୍ରେମର ପୁନରାବୃତ୍ତି କରିଛନ୍ତି। How does the sweetness of home link up with love? How does the sweetness of home, ଏଇଟା କେମିତି ଲିଙ୍କ ହେଲା ଲଭ୍ ସହିତ? ଲିଙ୍କ ମାନେ ଜାଣିଥିବ, ତମେ ତ ମୋବାଇଲ ୟୁଜ କରୁଛ, ସବୁ କିଛି ଜାଣିଥିବ। ଲିଙ୍କ ଅପ୍ କେମିତି କରିବା, ଗୋଟେକୁ ଗୋଟେ ସହିତ ସଂଯୋଗ କରିବା। ତ ହୋମ ଟା ଲଭ୍ ସହିତ କେମିତି ଆର ସଂଯୋଗ ହେଲା? The poet notes that these two concepts are tenderly complete. Tenderly ମାନେ କୋମଳ ଭାବରେ। Tenderly ମାନେ କୋମଳ। କୋମଳ ତ ଜାଣିଥିବ କଣ କୋମଳ? କୋମଳ ସ୍ୱରରେ ମା ଯେମିତି ଛୁଆଙ୍କୁ ଡାକୁଛନ୍ତି, ମା ଆସିଲୁ, ଛୁଆ ଖୁସି ହେଇଯାଉନି? ଯଦି ଜୋରରେ ଅଲଗା ପ୍ରକାର ଡାକିବ, ରୁକ୍ଷ ଗଳାରେ ଡାକିବ, ଛୁଆ କାନ୍ଦି ପକଉନି? ସୋ ଟେଣ୍ଡରଲି ମାନେ କୋମଳ। So poet notes that these two concept କିଏ? Home and love are tenderly complete and essential. Essential ମାନେ ଦରକାର। For finding, it is grammatical mistake ହେଇଯାଇଛି, for finding happiness and support. Without love, a home can feel empty and bitter. Without love, a home can feel empty and bitter. ଘରଟା ଶୂନ୍ୟ ଲାଗିବନି? ଘରେ ଶୂନ୍ୟ ସୁନସାନ ଲାଗୁଛି, ଘରେ କେହି ନାହାନ୍ତି, ଖାଲି ଖାଲି ଲାଗୁଛି କହୁନାହାନ୍ତି? ବୁଢୀ ମା ମାନେ କହିବେ, ଆଜି କେହି ନାହାନ୍ତି, ନାତି ନାତୁଣୀ ମାନେ ମାମୁଁ ଘରକୁ ଯାଇଛନ୍ତି, ଘରଟା ଖାଲି ଖାଲି ଲାଗୁଛି କହିବେ ସେମାନେ। କାରଣ ଭଲ ପାଇବା ତମଠାରୁ ସେମାନଙ୍କୁ ଅଧିକ ଜଣା ଅଛି। ବୁଝିପାରୁଛ? ତମେ ଯେତେବେଳେ ହେଇଯିବ, ବାପା ହେଇଯିବ, ତମେ ଛୁଆକୁ ଭଲ ପାଇବ, ସେତେବେଳେ ତମେ ଭଲ ପାଇବାଟା ଜାଣିବ। ଏବେ ବାପା ମାଙ୍କ ପ୍ରତି ତମ ଭଲ ପାଇବା ଆଉ ଆସିବନି ସେମିତି। ତ ସେଇ ଜିନିଷଟା ଏଇଠି ଲେଖା ହେଇଛି। Without love, a home can feel empty and bitter, while ଯେତେବେଳେ କି without a home, love can feel lost and unanchored. Love ଟା ଆମକୁ ଯେମିତି ଆମର ଭଲ ପାଇବା ହଜି ଯାଇଛି, ଅନଆଙ୍କର୍ଡ ମାନେ ନିରାପଦ ନୁହଁ, ସୁରକ୍ଷିତ ନୁହଁ। କାହିଁକି ନା ତ ଆମର ଘର ନାହିଁ, ଖାଇବା ପାଇଁ ନାହିଁ, ଯେ ଭଲ ପାଇବାରୁ ମିଳିବ କଣ ଆମକୁ ଏତେ? ବାକି ଯେତେବେଳେ ଘର ଥିବ, ଖାଇବା ପାଇଁ ଥିବ, ଯଦି ତମେ ତମ ଭିତରେ ପଡୁନଥିବ, ସେତେବେଳେ ବି ମଣିଷ ଟେନସନରେ ରହିବ। One minute. ହଁ, ଇଏ ଚାଲିଛି, ସେକ୍ସନ ଇ ଚାଲିଛି। VI 6, love without home is dash. ଏଇଟା କୁହ ତ, ଲଭ୍ ୱିଦାଉଟ୍ ହୋମ୍, ଘର ନଥିବ, ଭଲ ପାଇବା ଥିବ। It's like painful ନା? Love without home is pain.
PAIN, ଯନ୍ତ୍ରଣା ଦବ। Can we separate home and love? ଆମେ ଦୁଇଟାକୁ ସେପାରେଟ କରିବା? We can separate, but life will not fulfilled. ଜୀବନରେ ଯାହା ଯାହା ଦରକାର ସେଟା ଫୁଲଫିଲ୍ ହବନି। ଗୋଟେ ଥିଲେ ଆଉ ଗୋଟେର ଯାହା କାମ ସେଟା ଆମେ କରିପାରିବାନି। ସେପାରେଟ କରିପାରିବା, କିନ୍ତୁ ଦୁଃଖ ମିଳିବ, ସୁଖ ମିଳିବନି। ଯେତେବେଳେ ଦୁଇଟା ଜିନିଷକୁ ଆମେ ଯୋଡ଼ିଦବା, ସଂଯୋଗ କରିବା, ଲିଙ୍କ କରିବା, ତାହେଲେ ସବୁ ପ୍ରକାର ଜିନିଷ ମିଳିବ। ଘର ମିଳିବ, ଖାଇବା ମିଳିବ, ଭଲ ପାଇବା ମିଳିବ, ସବୁ କିଛି ମିଳିବ। So we need both home and love. ସେ ଜିନିଷ ଲେଖା ହେଇଛି ଦେଖ, home without love is bitterness and love without home is often pain. ଆରେ, ଏଇ ଆନ୍ସର ତ ଉପରେ ବି ଅଛି। Love without home is କଣ? ପେନ୍। ତାମାନେ ଏଟା ଠିକ ଅଛି। So love without home is, sorry, love without home is often, often ମାନେ କଣ? Often ମାନେ ସାଧାରଣତଃ ସବୁବେଳେ, usually, often pain. They always travel like hand and gloves. ତେଣୁ ସେମାନେ କଣ କରନ୍ତି? Always travels like hand and gloves. ସବୁବେଳେ ହାତକୁ ହାତ ମିଳେଇକି ସେମାନେ ଯାତ୍ରା କରନ୍ତି, ହାତ ଆଉ ଗ୍ଲୋଭ୍ସ ଭଳି। So we cannot separate home from love. So we cannot separate home from love. ଦେଖ, କବି କେମିତି ଗୋଟେ ବହୁତ ବଢିଆ ଟର୍ମ ୟୁଜ କରୁଛନ୍ତି ଏଠି ଦେଖ, hand and gloves. Home and loves are like hand and gloves. ଆମ ହାତ ଆଉ ହାତର ଗ୍ଲୋଭ୍ସ ଦୁଇଟା ଭଳିଆ। ଶୀତ ହଉଛି, ହାତ ଅଛି, ହାତକୁ ସୁରକ୍ଷା ଦେବା ପାଇଁ କିଏ ଅଛି? ଗ୍ଲୋଭ୍ସ ଅଛି। ବର୍ତ୍ତମାନ କୁହ, କିଏ ହୋମ? ହ୍ୟାଣ୍ଡ ହୋମ ନା ଗ୍ଲୋଭ ହଉଛି ହୋମ? ହ୍ୟାଣ୍ଡକୁ ସୁରକ୍ଷା କିଏ ଦେଲା? ଗ୍ଲୋଭ୍ସ ଦେଲା ନା। ତ ଗ୍ଲୋଭ ହୋମ, ମୁଁ ମୋ ଷ୍ଟାଇଲରେ ମୁଁ କହୁଛି ଗୋଟେ example just, glove home. So both are made for each other. ତା ମାନେ both are made for each other. ହେଲା, ସେଇ ଜିନିଷଟା ତଳେ ଲେଖା ହେଇଛି। ମୁଁ ଓଡ଼ିଆଟା ପଢୁନି, ବାକି ତମକୁ ଯାହା ବି ଲେଖା ହେଇଛି ତାକୁ ମୁଁ ଓଡ଼ିଆରେ ହିଁ ଡେସ୍କ୍ରାଇବ କରୁଛି। ଭାବୁଛି ସବୁ କିଛି ବୁଝିପାରୁଥିବ, ନହେଲେ ତମେ ପଜ କରି ଓଡ଼ିଆ ପଢିବ। କିନ୍ତୁ ଇଂଲିଶରେ ଇଂଲିଶର ସେଣ୍ଟେନ୍ସ ପଢିକିରି ସେଇଠି ଯଦି ତମେ ଓଡ଼ିଆ ଜାଣିବ, ବେଟର ହବ। ଏକା ବେଳକେ ଓଡ଼ିଆ ପଢିଲେ କିଛି ଭଲ ଆସିବନି, ତମେ ଟିକେ କନଫ୍ୟୁଜରେ ରହିବ କାହା ପାଇଁ କୋଉ ଓଡ଼ିଆ। ପ୍ରାକ୍ଟିସ କର, ଓଡ଼ିଆ ଜାଣ, ବାକି ଧୀରେ ଧୀରେ ତମେ ଇଂଲିଶ ଟୁ ଇଂଲିଶ ଜାଣିବା ପାଇଁ ଟ୍ରାଏ କର। ସେଣ୍ଟେନ୍ସ ତମେ ଯଦି ପୁରା ଜାଣିବ, ତାପରେ ଖୁସିରେ ସେଇଟା ହେଇଯିବ। ଗ୍ରାମାଟିକାଲ ନଲେଜ ତ ପ୍ରାକ୍ଟିସ, ଆଉ ନହେଲେ କିଛି ନୁହଁ। ତମେ ଯଦି ଗ୍ରାମାର ପ୍ରାକ୍ଟିସ ନ କରିବ, ତମେ ସବୁ ମନ ରଖିପାରିବନି। ଟେନ୍ସ ହଉ, ୟୁଜିଂ ଟାଇମ୍, ସମୟ ସହିତ କେମିତି ଆମେ ଲେଖୁଛେ, ସବୁ ପ୍ରାକ୍ଟିସ କଲେ ହେଇଯିବ। ଆମେ କଣ ଓଡ଼ିଆରେ ଗ୍ରାମାର ପଢିଛେ? ଇଂଲିଶ ଗ୍ରାମାର ପଛେ ଆମର ଭଲ ମାର୍କ ରହିବ, ଓଡ଼ିଆ ଗ୍ରାମାରରେ କମ ମାର୍କ ରହିବ, ନୋ ଡାଉଟ। ବାକି ଓଡ଼ିଆ କହିଲା ବେଳେ ତ ଆମର ଥରେ ବି ଗ୍ରାମାର ମିଷ୍ଟେକ୍ ହଉନି, କେହି କରୁନାହାନ୍ତି। କାହିଁକି ଏମିତି? ଛୋଟରୁ ଜନ୍ମ ହେଇ ଛିଡା ହେଲା ବେଳେ ଠାରୁ ପ୍ରାକ୍ଟିସ ହେଇ ଚାଲିଛି ଓଡ଼ିଆ, ସେଥିରେ କାହିଁ ଭୁଲ ହବ? ତ practice makes a man perfect, so please do practice. So next question, when do you sing the whole day long? ମାନେ ଟିକେ ବୁଝ, କାରଣ ଏଇଟା କବିତାରେ ଲେଖା ହେଇଥିଲା ତ ଏମିତି ଲେଖା ହେଇଛି, କିନ୍ତୁ ଯଦି ଆମେ ସେଣ୍ଟେନ୍ସରେ ଲେଖିବା ଟିକେ ଲମ୍ବା ହବ। When do you sing the whole day long? ମାନେ ପୁରା ଦିନ ଆମେ କେତେବେଳେ ଗୀତ ଗାଇବା? So based on this poem, the poet suggests, କବି କଣ ସଜେସନ ଦେଇଛନ୍ତି? If someone has both, ଯଦି କାହାର କଣ both, both ମାନେ a home and love in their life, କାହାର ଜୀବନରେ ଯଦି ଦୁଇଟା ଯାକ ଜିନିଷ ଅଛି, ଘର ଅଛି, ଭଲ ପାଇବା ଅଛି, they should sing the whole day long. ତାକୁ ପୁରା ଦିନ ଖାଲି ଗୀତ ବୋଲିବାର ଅଛି, ଆଉ କିଛି କରିବାର ନାହିଁ। Because, କାରଣ, they have all the reasons to be happy. ତାକୁ ଖୁସି ହେବାର ସବୁ ପ୍ରକାରର କାରଣ ଅଛି। କିଛି କାରଣ ନାହିଁ ତାଙ୍କ ମନ ଦୁଃଖ ହବାର ଅଛି, କାରଣ ଘର ଅଛି, ସ୍ନେହ ମମତା ସବୁ ଅଛି। ଗୋଟେ ଏକ୍ଜାମ୍ପଲ ମୁଁ ଏଠି ଲେଖିଛି ଦେଖ। The childhood of most of us, ଆମ ସମସ୍ତଙ୍କର ପିଲାଦିନ କେମିତି ଥିଲା ମନେ ପକେଇଲ? ପିଲାଦିନ ଆମର କେବେ ଦୁଃଖ ଥିଲା କୋଉଠି ଦେଖିଛ? ସେ ଦୁଃଖ ବି ନୁହଁ, ସେ କାନ୍ଦଟା ବି ଖୁସିର କାନ୍ଦ।
କିଛି ଗୋଟେ ମିଳିବା ପାଇଁ ବାହାନା କରିବାର କାନ୍ଦ ନା ମନ ଦୁଃଖରେ, ଷ୍ଟ୍ରେସରେ କାନ୍ଦ ଅଛି? ଏବେ ବି ନଥିବ ତମମାନଙ୍କୁ, କିନ୍ତୁ ଆଗକୁ ହେଇପାରେ। Childhood of most of us was like this. There were all the reasons to keep us happy. କେମିତି ଆମକୁ ଖୁସି ରଖିବା, ସେଇଟା ହିଁ ଆମର ଯେତେବେଳେ ଚେଷ୍ଟା। ଭିନ୍ନ ଭିନ୍ନ ପ୍ରକାର ଖେଳ ଖେଳିବା, ସକାଳୁ ଖେଳିକିରି ସନ୍ଧ୍ୟାରେ ଘରକୁ ଆସିବା, ଏଇଟା ହିଁ ଆମର ଲକ୍ଷ୍ୟ ଥିଲା ନା? Because that time we are only thinking about home and love. ସମସ୍ତଙ୍କୁ ଭଲ ପାଇ କେମିତି କଣ ରହିବା ଆଉ ସନ୍ଧ୍ୟା ହେଲେ କେମିତି ଘରକୁ ଆସି ଘରେ ଶୋଇବା ଖାଇକିରି, ଏଇଟା ହିଁ ଆମର ଲକ୍ଷ୍ୟ, ଆଉ କିଛି ଲକ୍ଷ୍ୟ ନଥିଲା। So poet suggest both home and love is essential in our life. Next question. When angels talk in heaven above. When angels talk in heaven above. ଉପରେ ପରୀମାନେ ଉପରେ ସ୍ୱର୍ଗରେ କଣ କଥା କୁହନ୍ତି? What do they lack? ସେମାନଙ୍କର କଣ କମ ଅଛି? ଲ୍ୟାକ୍ ମାନେ ତମର କିଛି ନଥିଲେ, I am lacking something. ତମର ଯାହା ଲ୍ୟାକ୍ ଥିବ ସେଇଟାକୁ କୁହନ୍ତି, ଯୋଉଟା ତ ଅପୂରଣୀୟ, ତାକୁ ଓଡ଼ିଆରେ କୁହାଯାଏ ଅପୂରଣୀୟ। କଣ ତାଙ୍କର ଅପୂରଣୀୟ ଅଛି, ପୂରଣ ହେଇନି? The poet suggest, poet ମାନେ କବି ମନେ ରଖ, POET. The poet suggests that when angels talk in heaven, angels ମାନେ ଯେତେବେଳେ ସ୍ୱର୍ଗରେ କଥା ହୁଅନ୍ତି, they too appreciate the warmth and comfort of the words home and love. ସେମାନେ ବି appreciate କରିବା ମାନେ ପ୍ରଶଂସା କରିବା। କାହାର? Warmth, ଉଷ୍ଣତା, ଆରାମ, ଏ ଦୁଇଟା ଜିନିଷର ବି ସେମାନେ ପ୍ରଶଂସା କରନ୍ତି। କାହାର ଉଷ୍ଣତା, ଆରାମ କାହାର ନା ହୋମ ଆଉ ଲଭ ର। ଭଲ ପାଇବା ଥିଲେ କଣ ଉଷ୍ଣତା ମିଳିବ ଭଲସେ। ମତେ ବହୁତ ବଢିଆ, ଏତେ ସୁନ୍ଦର ଭାବରେ ଜଣେ ତମ ସହିତ କଥା ହବ, ତମକୁ କେତେ ଖୁସି ଲାଗିବ। ଯଦି ତୁମକୁ ରାଗିକିରି ଗାଳି କରିବ, ତମେ କେମିତି ରାଗିଯିବ, ସାରା ଦିନ ସେଟା ଭାବିବ ନା ନାଇଁ? So this is the love. ଏଇଟା ଦରକାର, ଯୋଉଥିରେ ଆମକୁ କଣ ଫିଲିଙ୍ଗସ ଆସୁଛି? ୱାର୍ମଥ ଫିଲିଙ୍ଗସ ଆସୁଛି, ଖୁସି ଫିଲିଙ୍ଗସ। ୱାର୍ମଥ ମାନେ ନୁହଁ ଦେହଟା ଗରମ ହେଇଯିବା, ଆମର ସେ ଯୋଉ ଫିଲିଙ୍ଗସ ବି କୁହାଯାଉଛି ୱାର୍ମଥ। ଆଉ ହୋମ ଥିଲେ କଣ କମ୍ଫର୍ଟ, ତ ଆରାମରେ ଯାଇ ବେଡ ଉପରେ ଶୋଇ ପଡିବା। ଯଦି ଗଦି ପଡିଛି ତ ଆହୁରି ଭଲ। ଆଉ ଶୋଇ ସାରିଲା ପରେ ଯଦି ଆଗରେ ଟିଭି ଲାଗିଛି, ସେଟା ମାନେ ଆହୁରି ଭଲ, सोने पे सुहागा। ତେଣୁ ଏସବୁ ଜିନିଷ ଆମକୁ ଦରକାର। So both home and love, both are required. So these words hold a special place in the hearts of people. ତେଣୁ ସବୁ ଲୋକଙ୍କ ପାଇଁ, ସବୁ ଲୋକଙ୍କ ହାର୍ଟରେ ଏଇ ଦିଟା ଜିନିଷ ଦରକାର। And they are often associated with feelings of safety and happiness. ତ ଦେଖ, ଏଇ ଦୁଇଟା ଜିନିଷ ଆମକୁ ସମସ୍ତଙ୍କୁ ଦରକାର। ସେଫ୍ଟି ଦରକାର। ସେଫ୍ଟି କେମିତି ଦରକାର? କୋଠା ଘର ଦରକାର, ଆଗରେ ଗେଟ୍ ଥିବା ଦରକାର, ଗାଡି ଥିବା ଦରକାର, ବ୍ୟାଙ୍କରେ ପଇସା ଥିବା ଦରକାର। ଏଇଟା ତ ସେଫ୍ଟି ଆଜିକାଲି ନା, ଏଇଟା ଦରକାର। ହାପିନେସ୍ କଣ ଦରକାର? ଘରେ ସବୁ ବୁଢୀ ମା, ବାପା ମା, ତାଙ୍କ ସହିତ ଖେଳ ହବ, ତାସ ଖେଳ, ଗପ ସପ, ଏଇଟା ବି ଆମକୁ ଦରକାର। So only for safety and happiness we need home and love. Section E ସରିଗଲା, ଏବେ ସେକ୍ସନ ଏଫ କୁ ଆସିବା। Let's appreciate the poem. ଆମେ ପୋଏମକୁ କେମିତି ପ୍ରଶଂସା କରିବା? ତ ଆମେ ସେଣ୍ଟେନ୍ସ ୱାଇଜ କିଛି କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ଆନ୍ସର ଦେଇ ଆମେ ପୋଏମର ପ୍ରଶଂସା କରିବା। Let's appreciate the poem. So question number one, first question. The poet compares home with love. The poet compares home with love. Does he find one better than the other? ସେ କଣ ଗୋଟେକୁ ବେଟର ପାଇଲେ ଆଉ ଗୋଟେ ଠାରୁ? ତାମାନେ ହୋମକୁ ବେଟର, ହୋମ ହଉଛି ଲଭ ଠାରୁ ଭଲ ବା ଲଭ ହଉଛି ହୋମ ଠାରୁ ଭଲ, ଏମିତି କିଛି ପାଇଲେ କି? Why not? ଯଦି ପାଇଲେନି, କାହିଁକି ପାଇଲେନି? ଆନ୍ସର, ନୋ, ସେ ପାଇଲେ ନାହିଁ। The poet does not find one better than the other. Love home ଠାରୁ ବେଟର ନୁହଁ କି ହୋମ ଲଭ ଠାରୁ ବେଟର ନୁହଁ। କଣ ପାଇଁ? Because the poet feels, ଅନୁଭବ କଲେ, କବି ଅନୁଭବ କଲେ, the poet feels that without love, ଯଦି ଭଲ ପାଇବା, ସ୍ନେହ, ମମତା ନ ରହିବ, without love a home can feel empty and bitter.
ହୋମ୍ କଣ ହବ? ଏମ୍ଟି ଫିଲ୍ କରିବ ଆଉ ବିଟର ଫିଲ୍ କରିବ। While without home, love can feel lost and unanchored. ସମାନ ଜିନିଷ ଆମେ ପୂର୍ବରୁ ବି ଲେଖିଛେ ଆଉ ତାର ଆନ୍ସର ବି ପାଖାପାଖି ସେଇଭଳି ହିଁ ଆସୁଛି, ଅଲଗା ଆନ୍ସର କିଛି ଆସୁନି। ଟିକେ କ୍ରସ୍ ଚେକ୍ କରିବ। ବାକି ଏଇଟା ହିଁ ପର୍ଟିକୁଲାର ରିଜନ, କାରଣ କଣ ପାଇଁ ଆମେ ଗୋଟେକୁ ବେଟର କହିପାରିବାନି ଅନ୍ୟଠାରୁ। Home is not better than love and also love is not better than home. Second question ଦେଖ। What does the line, କୋଉ ଲାଇନରେ ଲେଖା ହେଇଥିବା, "the wide and gracious range of speech" convey? ମାନେ ଆର ମାନେଟା କଣ, କଣ କନଭେ କରୁଛି? The wide and gracious range of speech, wide and gracious range of speech. So the phrase "the wide and gracious range of speech" conveys the importance of using language. Language ମାନେ ଆମର କଥା, ଆମ ଭାଷା। Language ମାନେ ହଉଛି ଭାଷା। ଭାଷାର କଣ ଜରୁରୀ? In a thoughtful and respectful way, thoughtful and respectful way in order to express oneself clearly and truly understand others. ମୁଁ ଏଟା କହିଥିଲି, ପୁରା ପରିବାରରେ ଯଦି ଜଣେ କିଛି କହୁଛି, ତା କଥାକୁ ଆମେ ସମ୍ମାନ ଦବା, ରେସପେକ୍ଟ କରିବା ନିହାତି ଦରକାର। ବଡ ଲୋକ ଯଦି କିଛି କହୁଛନ୍ତି, ଆମେ ସେଇଟା ମାନିବା ନିହାତି ଦରକାର। ଯଦି ଆମେ ସେ କଥାଟାକୁ ମାନିକିରି ସେଇଭଳି ଆମେ କାମ କରିବା, ସେମାନେ ବି ଆମକୁ ଅଧିକ ଭଲ ପାଇବେ, ଆମ ଉପରେ ଖୁସି ହେବେ। ସେମିତି ବେଳେ ବେଳେ ସାନମାନଙ୍କ କଥା ବି ବଡମାନେ ରକ୍ଷା କରିବା ଉଚିତ। ଏଇଟା ହିଁ love. So it suggests that through skillful communication, skillful, ବୁଦ୍ଧିମତାର ସହିତ ଯଦି ଆମର କମ୍ୟୁନିକେସନ, କମ୍ୟୁନିକେସନ ମିନ୍ସ ଆଦାନ ପ୍ରଦାନ, କଥାବାର୍ତ୍ତାରେ ଆଦାନ ପ୍ରଦାନ ହେଇପାରିବ, କାମରେ ବି ଆଦାନ ପ୍ରଦାନ ହେଇପାରିବ ଯଦି ସ୍କିଲଫୁଲ ହବ। ଯଦି ମତେ ଜଣେ କେହି କିଛି କହୁଛି, ମୁଁ ଭାବିବି ନା, ସେ ମତେ ଠିକ କଥା କହୁଛନ୍ତି and I will do or I will go according to him. ତାଙ୍କ ଯାହା ସେ କହିବେ, ମୁଁ ସେଇଭଳି ଆଗକୁ ଯିବି ଯଦି, ତାହେଲେ ବେଟର ହବ, ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ଠିକ ରହିବ and we can connect more deeply with those. ଆମେ ତାଙ୍କ ସହିତ କଣ ହବ, ଅତି ନିବିଡ଼ ଭାବରେ କନେକ୍ଟ ହେଇପାରିବା we love and create a nurturing and supportive environment in the home. ବୁଝିପାରୁଛ? ମୁଁ ଆଉଥରେ ପୁରା ପଢି ଦଉଛି ଦେଖ। What does the line "the wide and gracious range of speech" convey? The phrase "the wide and gracious range of speech" conveys the importance of using language in a thoughtful and respectful way in order to express oneself clearly and truly understand others. It suggests that through skillful communication, we can connect more deeply with others or with those we love and create a nurturing and supporting environment in the home. ବୁଝିପାରୁଛ? ନିଜକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବା ଏବଂ ଅନ୍ୟମାନଙ୍କୁ ପ୍ରକୃତରେ ବୁଝିବା ପାଇଁ ବାଣୀ, ବାଣୀ ମିନ୍ସ ଆମର ଯୋଉ କମ୍ୟୁନିକେସନର ବ୍ୟାପକ ଏବଂ ଦୟାଳୁ ପରିସର ବାକ୍ୟଟି ଏକ ଚିନ୍ତାଶୀଳ ଏବଂ ସମ୍ମାନଜନକ ଉପାୟରେ ଭାଷାରେ ବ୍ୟବହାର କରିବାର ଗୁରୁତ୍ୱକୁ ବୁଝାଏ। ଏହା ସୂଚିତ କରେ ଯେ ଦକ୍ଷ ଯୋଗାଯୋଗ ମାଧ୍ୟମରେ, ଥ୍ରୁ ସ୍କିଲଫୁଲ କମ୍ୟୁନିକେସନ, ଦକ୍ଷ ଯୋଗାଯୋଗ ମାଧ୍ୟମରେ ଆମେ ଭଲ ପାଉଥିବା ଲୋକଙ୍କ ସହିତ ଅଧିକ ଗଭୀର ଭାବରେ ଯୋଡ଼ି ହୋଇପାରିବା ଏବଂ ଘରେ ଏକ ପୋଷଣ ଏବଂ ସହାୟକ ପରିବେଶ ସୃଷ୍ଟି କରିପାରିବା। ଓଡ଼ିଆରେ ଯଦି ତମେ ପୁରା ବି ପଢିଥିବ, ତମେ ଅଧେ ଜିନିଷ ବୁଝି ବି ନ ପାର, ତେଣୁ ଇଂଲିଶରେ ସେଟା ବୁଝିବା ପାଇଁ ଚେଷ୍ଟା କର। ବୁଝିପାରିଲ? Third question. What, sorry, which ideas do the angels discuss in heaven? ସ୍ୱର୍ଗରେ ପରୀମାନେ କୋଉ ଆଇଡିଆ ସେମାନେ ଡିସ୍କସନ କରୁଥିଲେ, କଥାବାର୍ତ୍ତା ହଉଥିଲେ? The poet expresses his feelings that when angels will talk in heaven, ଯେତେବେଳେ ଆଞ୍ଜେଲ ମାନେ ସ୍ୱର୍ଗରେ କଥା ହେବେ, he is sure, he is sure ମାନେ କବି ନିଶ୍ଚିନ୍ତ ଯେ They will also feel the same thing as we are feeling. ଆମେ ଯେମିତି ଘର ଭଲ ପାଇବା ଯେମିତି ଆମର ଫିଲିଙ୍ଗସ୍, ସେମିତି ତାଙ୍କର ବି ପରୀମାନଙ୍କର ସେମ୍ ଫିଲିଙ୍ଗସ୍ ରହିବ, because there are no more words sweeter than home and love. Home, ଘର ଆଉ ଭଲ ପାଇବା ଠାରୁ ଅଧିକ କିଛି ମଧୁର ନା ଶବ୍ଦ ଆଉ ନାହିଁ। Then IV, why does bitterness arise? Bitterness କେତେବେଳେ ଆସିବ? ତିକ୍ତତା କେତେବେଳେ ଆସିବ ଆମ ସମ୍ପର୍କରେ ଯାହା ବି? Home without love is bitterness. Home without love is bitterness. ଯେତେବେଳେ ଘରେ ସମସ୍ତେ ଘରେ ଅଛନ୍ତି, କିନ୍ତୁ କାହାର କାହା ସହିତ ଆଉ ପଡ଼ିବନି, ଯେତେବେଳେ ବିଟରନେସ୍ ଆସିବ, ବିଟରନେସ୍ ଇନ୍ ଲାଇଫ, ଜୀବନରେ ତିକ୍ତତା ଆସିବ। So this line of the poetry reflects the importance of love in our life. ତେଣୁ ଆମ ଜୀବନରେ ଭଲ ପାଇବା ବା ଲଭର ଇମ୍ପୋର୍ଟାନ୍ସ ଏଠି ପ୍ରତିଫଳିତ ହଉଛି, particularly in our home. Love is a vital component of human happiness. ଆମକୁ ଖୁସି ରହିବା ପାଇଁ ଲଭ୍ ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ for happiness and fulfillment. Without love, our homes can become places of bitterness and sadness. ଯଦି ଭଲ ପାଇବା ନ ରହିବ, ଜୀବନଟା ପୁରା କଣ କୁହନ୍ତି, ଦୁର୍ବିସହ ହେଇଯିବ। ବିଟରନେସ୍ ଆଣ୍ଡ ସ୍ୟାଡନେସ୍, ଦୁଃଖର ସ୍ଥାନ ପାଲଟିଯିବ। Next question, when does one have a winning position? କେତେବେଳେ ଜଣେ ୱିନିଂ ପୋଜିସନ ରହିବ, ବିଜୟ ସ୍ଥିତିରେ ରହିବ, କେତେବେଳେ ରହିବ? ଯେତେବେଳେ ତା ପାଖରେ, ଟିକେ ରିକଲ୍ କର ଷ୍ଟୋରିଟାକୁ, ଯେତେବେଳେ ତା ପାଖରେ ହୋମ୍ ରହିବ ଆଉ ଲଭ୍, ଦିଟା ଜିନିଷ ଯେତେବେଳେ ରହିବ, ସେତେବେଳେ ସେ କଣ ରହିବ? ସେ ପୁରା ବିଜୟ ସ୍ଥିତିରେ ରହିବ, ସାରା ଦିନ ଗୀତ ଗାଇବ। ଏଇଟା ହିଁ କହିଛନ୍ତି ନା ପୋଏଟ, କବି। So this poem, Home and Love, has been written by Robert William Service. He expresses the importance of finding a balance between the comfort of home and the joys of love. ଏ ଦୁଇଟା ଭିତରେ ତମେ ବାଲାନ୍ସ ରଖ। The poem suggests that one has a winning position when they can strike a balance between the two important aspects of life, home and love. ଯେତେବେଳେ ହୋମ୍ ଆଉ ଲଭ୍ ଭିତରେ ତମେ ବାଲାନ୍ସ ରଖିପାରିବ, ତାହେଲେ ତମେ ପୁରା ଖୁସିରେ ରହିପାରିବ। What are the three important words in the last two lines? Last two lines ମାନେ କବିତାର ଶେଷ ଦୁଇ ଧାଡ଼ି। ପ୍ରଥମତଃ ଶେଷ ଦୁଇ ଧାଡ଼ି କଣ ତମକୁ ମନେ ରଖିବା ପାଇଁ ପଡିବ। ମୁଁ ଏଇଠି ଲେଖିଦେଇଛି, ସେଥିପାଇଁ ମୋର ତ ମନ ନାହିଁ, ସେଥିପାଇଁ ଲେଖିଦେଇଛି। ତମେ ଟିକେ ଦେଖିଦବ କି ତମେ ମନେ ରଖିବ। So what are the three important words in the last two lines which conveys poet's ideas? କବିଙ୍କର ଚିନ୍ତାଧାରାକୁ ଲାଷ୍ଟ ଟୁ ଲାଇନ୍ସରେ ତିନିଟା ୱାର୍ଡ କିଏ ଯୋଉଟା କନଭେ କରୁଛି? ଦେଖ, ଲାଷ୍ଟ ଟୁ ଲାଇନ୍ସ ଏଠି ଲେଖିଛି, "There are no words more simply sweet than home and love." ଏଇଟା ହିଁ ଶେଷ ଉକ୍ତି ଥିଲା ନା। There are no words more simply sweet than home and love. ମତେ ତିନିଟା ହିଁ ଲାଗିଲା, ସୁଇଟ୍ ଗୋଟେ, ହୋମ୍ ଗୋଟେ, ଲଭ୍ ଗୋଟେ। ଏ ଦିଟା ତ ରହିବ, ହୋମ୍ ଆଣ୍ଡ ଲଭ୍, କାରଣ ତାର ହେଡିଂଟା ହିଁ home and love, plus sweet ବି ରହିଲା। So three words, sweet, home and love, conveying the poet's idea throughout this poetry ବା poem, P O ଯାହା ବି ଲେଖ ତମେ, ପୋଏଟ୍ରି ଲେଖ ବା ପୋଏମ ଲେଖ। ଏଇ ତିନୋଟି ମଧୁର ଶବ୍ଦ ଘର, ସରି, ଏହି ତିନୋଟି ଶବ୍ଦ ମଧୁର, ଘର ଏବଂ ପ୍ରେମ ଏହି କବିତାରେ କବିଙ୍କ ଧାରଣାକୁ ବର୍ଣ୍ଣନା କରିଅଛି। ବୁଝିପାରିଲ? ମୁଁ ଭାବୁଛି କ୍ୱେଶ୍ଚିନ୍ ଆନ୍ସର ସରିଗଲା ନା ଆଉ ଅଛି? What message does the poet have for those who have both home and love? ଯାହାର ଦୁଇଟା ଯାକ ଜିନିଷ ଅଛି, ହୋମ୍ ଅଛି, ଲଭ୍ ଅଛି, ତାଙ୍କ ପାଇଁ କଣ ମେସେଜ କବି ଦେଇଛନ୍ତି? Poet expresses the value and importance of having both a home and love in one's life. The importance of having both a home and love in our life, in one's life.
Having a home can provide a sense of security. ଯଦି ତମ ପାଖରେ ଘର ଅଛି, ସିକ୍योର, ନିରାପଦ, କିଛି ଅସୁବିଧା ହବନି, ବିପଦ ନାହିଁ, ସିକ୍योର, ଷ୍ଟେବିଲିଟି ଆଣ୍ଡ ବିଲଙ୍ଗିଂ, ଜିନିଷ ପତ୍ର ସବୁ କିଛି ତମ ପାଖରେ ରହିଲା। While love can bring joy, fulfillment and emotional connection. Emotional ବୁଝୁଛ ନା ନାହିଁ? ଇମୋସନ ମାନେ ଯଦି ତମର କିଛି ଘରେ ବାପା ମାଙ୍କର ଭଲ ହେଲା, ବାବାଙ୍କ ବିଜନେସ କରୁଛନ୍ତି, ବିଜନେସରେ ଭଲ ପ୍ରଫିଟ ହେଲା, ତ ତମର ଇମୋସନ ବହୁତ ଖୁସିରେ ତମେ ଗଦଗଦ ହେଇଯାଉଛ ନା ନାଇଁ? ଯଦି କିଛି ଲସ୍ ହେଲା, ତମ ମନ ଦୁଃଖ ହଉନି? ସେଟା ହେଲା ଇମୋସନ। ତେଣୁ ଯଦି ଆମର ଦୁଇଟା ଜିନିଷ ରହୁଛି, and if you have both, and if you have both, both means home and love, well then I am sure that you ought to sing the whole day long. ତମେ ଦିନ ସାରା ଗୀତ ଗାଇବା ଉଚିତ। ତଳେ ସେଟା ଓଡ଼ିଆରେ ଲେଖିଛି, ମୁଁ ଆଉଥରେ ଇଂଲିଶ ପଢୁଛି। Poet express the value and importance of having both a home and love in one's life. Having a home can provide a sense of security, stability, and belonging, while love can bring joy, fulfillment, and emotional connection. So home ର ଅଲଗା ଜିନିଷ ଅଛି। ହୋମ ରହିଲେ କଣ କଣ ସୁବିଧା, ଲଭ୍ ରହିଲେ କଣ କଣ ସୁବିଧା। ଯଦି ତମ ପାଖରେ ଦୁଇଟା ଯାକ ଜିନିଷ ଅଛି, and if you have both, well then I am sure you ought to sing the whole day long. ତମେ ଦିନ ସାରା ଗୀତ ଗାଇବା ଉଚିତ। ବର୍ତ୍ତମାନ କ୍ୱେଶ୍ଚନ ଆନ୍ସର ସରିଯାଇଛି, ସେକ୍ସନ ଜି। ଏଥିରେ କିଛି ଆକ୍ଟିଭିଟି ଅଛି। So activities, I think activity 1, 2, 3 ତିନିଟା ଅଛି, ଆମେ କରିବା ୱାନ୍ ବାଇ ୱାନ୍। ତ let's do some activities. Activity 1, କଣ activity? Read the poem aloud. ବଡ଼ ପାଟିରେ ପୋଏମଟାକୁ ପଢ। Then read it silently over and over again. ତମେ ଥରେ ଯଦି ବି ପଢିବ ମନେ ରହିବନି, ଟିକେ କୋଉଠି ମନେ ରହିବ, ଦିଥର ପଢିଲେ ମନେ ରହିବ। ବାକି ପ୍ରାକ୍ଟିସ ତିନି ଚାରି ଥର କଲା ପରେ ସେ ଟିକେ ମନେ ରହିବ। ଆଉ ଗୋଟେ ଦିନରେ ତମେ ଯଦି 10 ଥର ବି ପଢ, କିଛି ଲାଭ ନାହିଁ। ସେଇ ଜିନିଷକୁ ଟିକେ କଣ୍ଟିନ୍ୟୁ କରିବ, 2 ଦିନ ପରେ ବି ଆଉ ଥରେ ପଢିବ, ତ ଯାହା ବି ଭୁଲିଥିବ ସେ ସାଙ୍ଗେ ସାଙ୍ଗେ ବୁଷ୍ଟର ଡୋଜ ଭଳି ପୁଣି ମନେ ରହିଯିବ। ସେମିତି ପଢିଲେ over and over and remember the lines. Lines କି ରିମେମ୍ବର କରିବାର ଅଛି। ବର୍ତ୍ତମାନ ପୂର୍ବରୁ ଆମେ ଲାଷ୍ଟ ଟୁ ଲାଇନ୍ସ ଲେଖିଥିଲେ ନା ନାହିଁ? ସେଇଟା ବର୍ତ୍ତମାନ ମନ ନାହିଁ, ମୁଁ ବି ଭୁଲି ଯାଇଛି। ମୁଁ ତାର ତଳ ଲାଇନ ମନେ ଅଛି, ବୋଥ ହୋମ ଆଣ୍ଡ ଲଭ୍, ବାକି ଉପର ଲାଇନ ମୋର ମନେ ନାହିଁ। ତେଣୁ ପ୍ରାକ୍ଟିସ କଲେ ସେଇଟା ମନେ ରହିବ। ତ ଫାଷ୍ଟ କହିଛି, read the poem aloud, then read it silently over and over again and remember the lines. ଏଟା ତମ କାମ, ତମେ କରିବ। ନେକ୍ସଟ ସେକ୍ସନ ଦେଖ। Given below are a few lines from the second stanza of the poem. Poem ର ତିନିଟା stanza ଅଛି ନା, second stanza of the poem, but some words are missing there. ଏଥିରେ କଣ ତିନିଟା ଲାଇନ ଦେଇଛି, ସେକେଣ୍ଡ ଷ୍ଟାଞ୍ଜାର କିଛି ୱାର୍ଡ କଣ କରିଛି, ମିସିଂ କରିଛି, ଜାଣିକିରି ସେଟାକୁ ବାହାର କରିଦେଇଛି। So we have to fulfill this missing words. So supply the missing words without looking at the stanza. ତାମାନେ କବିତା ନ ପଢିକି ଏଟାକୁ ତମେ ଫୁଲଫିଲ କର। ଏଇଟା କଣ କହିଲ? ହୋମ ୱିଦାଉଟ୍ ଲଭ୍ is କଣ? ଗୋଟେ ହଉଛି ବିଟର, BITTER, ଆଉ ଗୋଟେ ହଉଛି ପେନଫୁଲ, PAIN, painful. ପେନଫୁଲ କୋଉଠି ହବ? ଯେତେବେଳେ ତମ ପାଖରେ ଘର ନଥିବ। ଭଲ ପାଇବା ଥାଉ, କଣ ହବ? ତ love without home is painful and home without love is bitter. ତିକ୍ତତା ଆସିବ, ଏକୁଟିଆ ଏକୁଟିଆ ତମକୁ ଫିଲିଙ୍ଗସ ଆସିବ, ହେଲା? ବୁଝୁଛ? ସେକେଣ୍ଡ ଦେଖ, somehow they travel. କିନ୍ତୁ ଦୁଇଟା ଯାକ ଜିନିଷ ଯଦି ରହିବ, କିନ୍ତୁ କବି କହୁଛନ୍ତି ଦୁଇଟା ଯାକ ଜିନିଷ କିନ୍ତୁ ଦରକାର ଗୋଟେ ମଣିଷର ଜୀବନରେ, because they travel like hand glove. ହାତ ହାତର ଗ୍ଲୋଭ୍ସ ଭଳି ସେମାନେ ଦୁଇ ଜଣ ଟ୍ରାଭେଲ କରନ୍ତି।
Figure activity 2, fill in the blanks with suitable words or phrases given below. So we have to fill these blanks. Dash is a place where angels talk. It is heaven. Heaven is a place where angels talk. Love can seldom exist without home. Love can seldom exist without home because home and love both are like hand and glove. So ଗୋଟେ ଜିନିଷ ରହିପାରିବନି ଗୋଟେ ଜାଗାରେ, ବହୁତ ବିରଳ ସେଲଡମ ଖାଲି ଲଭ୍ ରହିବା ବା ଖାଲି ହୋମ୍ ରହିବା ଗୋଟେ ଜାଗାରେ। ତେଣୁ ଦୁଇଟା ଜାଗା ରହିଲେ ସବୁ କିଛି ପୂରଣୀୟ ହେଇ ରହିବ। Home and love are sweet because they contain the wide and gracious range of speech. ଠିକ ଅଛି। So activity 3, ଏଇଟା କଣ ଟିକେ ଦେଖିଦିଅ। Home is more important than love. Do you agree or disagree with the statement? Home ଟା ହଉଛି ଲଭ୍ ଅପେକ୍ଷା ଅଧିକ ଜରୁରୀ। ଏଟାକୁ ତମେ ଏଗ୍ରି କରୁଛ, ଠିକ ବୋଲି ଭାବୁଛ, ନା ଭୁଲ ବୋଲି ଭାବୁଛ? ତ ତମେ ସେମିତି କର ନା, ତମେ ତମର ଯେତେ ବି ଷ୍ଟୁଡେଣ୍ଟସ ଅଛନ୍ତି, ସାଙ୍ଗମାନେ, ଜଷ୍ଟ ଫର୍ମ ଟୁ ଗ୍ରୁପ୍ସ, ଦିଟା ଗ୍ରୁପ ବନାଅ। ଯେତେ ବି ପିଲା ଅଛ, ଦୁଇଟା ସମାନ ସମାନ ପିଲାମାନେ ଦିଟା ଗ୍ରୁପ ବନାଅ। Select your leader for each group. The first group will give arguments to show that the statement is true. କୋଉ statement true? Home is more important than love. ଏଟା ଠିକ ବୋଲି ଗୋଟେ ଗ୍ରୁପ କହିବ। ଆଉ ଯୋଉ ସେକେଣ୍ଡ ଗ୍ରୁପ କହିବ, ନା, ଏଟା ଭୁଲ। Second group will argue that, argue ମାନେ ଯୁକ୍ତି, argue that the statement is false. Statement ମାନେ ଗୋଟେ ଜିନିଷ, ଗୋଟେ ସେଣ୍ଟେନ୍ସ ଯାହାର କିଛି ମୂଲ୍ୟବୋଧ ଥିବ, statement. So cooperate with each other and note down all the useful points that can be made to support your point of view. ତମେ ଠିକ କହୁଛ ବା ଭୁଲ କହୁଛ, କାହିଁକି ସେଇଟା ଠିକ, ତାର କିଛି ପଏଣ୍ଟ ତମେ ବନାଅ। ତମେ ଲେଖ, ଏଥିପାଇଁ ମୁଁ କହୁଛି କି home is more important than love. କିନ୍ତୁ ସେକେଣ୍ଡ ଗ୍ରୁପ ସେମିତି କହିବ, ଆମେ ଏଥିପାଇଁ କହୁଛୁ କି ଏ ପଏଣ୍ଟଟା ହଉଛି, ଏ ଷ୍ଟେଟମେଣ୍ଟ ହଉଛି false, love is more important than home. ଏଇଭଳି ତମେ ଡିସ୍କସନ କର। ଏଇଟା ତମେ ହିଁ କରିବାର ଅଛି। Next section heads, let's do some activities. ଏଇଟା କଣ? ଏ ସର୍ଟ ଡେସ୍କ୍ରିପସନ। ଗୋଟେ ସର୍ଟ ଡେସ୍କ୍ରିପସନ ଲେଖିବ, ଗୋଟେ ପାରାଗ୍ରାଫ ଲେଖିବ using the following words and expressions to describe a happy home. ତ ହାପି ହୋମ୍ ତମେ ଲେଖିବ ୟୁଜିଂ these words. ଏ ସବୁ ୱାର୍ଡ ସେଥିରେ ୟୁଜ ହବ। ତମକୁ ଗୋଟେ ଏସେ ଭଳି ଗୋଟେ ପାରାଗ୍ରାଫ, ସର୍ଟ ପାରାଗ୍ରାଫ ଗୋଟେ ଲେଖିବାକୁ ପଡିବ ପ୍ରତ୍ୟେକ ୱାର୍ଡକୁ ୟୁଜ କରିକି। ଏଟା କଣ୍ଟିନ୍ୟୁ ହେଇଯିବ ମାନେ ମୁଁ ନିଜେ ଲେଖିଦେଇଛି, ଆପରେ ପର ସ୍ଲାଇଡରେ ମୁଁ ଲେଖିଛି, ସେଥିପାଇଁ କଣ୍ଟିନ୍ୟୁ ଲେଖିଛି। ଦେଖ, ସବୁ ୟୁଜ କରି ମୁଁ କେମିତି ଲେଖିଛି ଦେଖ। ଜଷ୍ଟ ସର୍ଟ ପାରାଗ୍ରାଫ ଗୋଟେ ଲେଖିଛି, ମୁଁ ନିଜେ ପଢୁଛି। A happy home is one place where there is an abundance of sweetness and love. Abundance means ପ୍ରଚୁର, sweetness and love. With parents and relations who care deeply for one another. ସେମାନେ ନିଜକୁ ନିଜ ନିଜ ପ୍ରତି ବହୁତ ଭଲ ପାଇବା ଥିବ। Who cares deeply, ବହୁତ, for one another. It is a place where happy memories are created and valued, where friends and family are always welcomed and warmly received. ତମ ଘରକୁ ଯଦି କେହି ବନ୍ଧୁ ଆସିଲେ ବି ତାଙ୍କ ଆମେ ଅତିଥି ସତ୍କାର ଭଲସେ କରୁ। Childhood games and sports are a major part of the happy home, where laughter and joy fill the home as children play and learn together. ତାହେଲେ ଛୋଟ ପିଲାମାନେ ଖେଳନ୍ତି ପ୍ଲସ୍ ମିଶିକିରି ପାଠ ପଢନ୍ତି। The love and affection that is shared between family members and friends are the glue, glue ମାନେ ଅଠା, that binds everyone together. ତ ଲଭ୍ ଆଉ ଆଫେକ୍ସନ ଏଠି କଣ କରେ ନା ଅଠା ଭଳିଆ କାମ କରେ, ଯେ ସବୁ ଲୋକଙ୍କୁ, ପରିବାରର ପ୍ରତ୍ୟେକ ଲୋକଙ୍କୁ ବାନ୍ଧିକିରି ରଖେ। That creates a strong sense of togetherness. ଏକାଠି ରହିବାର ଗୋଟେ strong sense create କରେ। In such a home, just ଏଇ ପର୍ଯ୍ୟନ୍ତ ଦେଖ, ତାପରେ ମୁଁ ପଢିବି। ଏଇ ପର୍ଯ୍ୟନ୍ତ ତମର ପ୍ରତ୍ୟେକ ୱାର୍ଡ ୟୁଜ ହେଇସାରିଛି। ବାକି ମୁଁ ଏତିକି ଲେଖିଲି ଆଉ ପୁରା ଗୋଟେ ପ୍ୟାସେଜ କମ୍ପ୍ଲିଟ କରିବା ପାଇଁ, ଆର ମିନିଂଟାକୁ ମୁଁ କମ୍ପ୍ଲିଟ କରିବା ପାଇଁ ଏତିକି ୱାର୍ଡ ଲେଖିଲି। ତମେ ନ ଲେଖିଲେ ବି ଚଳିବ। ବାକି ମୁଁ ପଢିଦଉଛି ଦେଖ। In such a home there is a sense of security and comfort, where one feels safe and protected from the world outside. ବାହାର ମାନେ ତମକୁ ସିକ୍ୟୁରିଟି ଫିଲ୍, ନିରାପଦ ମନେ କର ବାହ୍ୟ ଜଗତରୁ। ହୋମ ପାଇଁ ମୁଁ କହୁଛି ଏଠି। Overall, a happy home is a place of warmth and joy, where love and affection abound, and where happy memories are created that will last for a lifetime. Lifetime ପର୍ଯ୍ୟନ୍ତ ସେ ରୁହେ। ବୁଝିପାରିଲ? So this is all about home and love.